ମୁଁ ଆଜି ଗୋଟେ ଜିନିଷ ଦେଖିଲି, ମାଆକୁ ପଚାରିଲି ଏଇଟା କ'ଣ? ମା କହିଲେ ତୁ ଏଇଟା ଜାଣିଛୁ, ଏଇଟା କ'ଣ ଜାଣିଛୁ ତୁ? ମୁଁ କହିଲି ମୁଁ ଜାଣିଛି, କ'ଣ ଏଇଟା ମୁଁ ଜାଣିନି ତ। ଦେଇକି ମାଆକୁ ଡାକି, ମା କହିଲେ କି ଭାବୁନୁ, ଗେସ୍ କରୁନୁ। ମୁଁ କହିଲି କ'ଣ ଏଇଟା ହେଇଥିବ, ଏମିତି କ'ଣ ଦେଖାହେଉଛି? ଆପଣମାନେ ବି ଦେଖନ୍ତୁ। ତାପରେ ମା ମୋତେ କହିଲେ, ଦେଖନ୍ତୁ ଏଇଟା କ'ଣ ଲାଗିଛି ଏଠି। ମାନେ ମୁଁ ଜାଣିନଥିଲି ଏଇଟାକୁ ହିଁ ସମ୍ବାଳୁଆ କୁହାଯାଏ। ମୁଁ ଖାଲି ନାଁ ଶୁଣିଥିଲି ଯେଉଁ ସମ୍ବାଳୁଆ ସମ୍ବାଳୁଆ, କିନ୍ତୁ ସମ୍ବାଳୁଆ ଆକ୍ଚୁଆଲି କେଉଁଟା କେମିତି ଦେଖାଯାଏ ମୁଁ ଏତେ ଯାକେ ଜାଣିନଥିଲି। ଆଜି ମୁଁ ପୁରା କ୍ଲିୟରଲି ଦେଖିଲି ଏଇଟା ସମ୍ବାଳୁଆ। ଭାଇ, ବହୁତ ଡେଞ୍ଜରିୟସ୍। ଆପଣମାନେ ବି ଆଗରୁ ଯଦି ଜାଣିଥିବେ ସମ୍ବାଳୁଆ, ସିରିୟସଲି ମୁଁ ଜାଣିନଥିଲି ଏଯାଏଁ। ମାନେ ନାଁ ଶୁଣିଥିଲି, ଦେଖିନଥିଲି କେମିତି ଦେଖାଯାଆନ୍ତି। ବହୁତ ମାନେ ଡର ଲାଗୁଛି, ମାନେ କାଳେ ତାଙ୍କୁ ଉଡ଼ିକି ବି କୁଣ୍ଡେଇ ହୁଅନ୍ତି ନା। ବାବରେ ବାବ, ଏମାନଙ୍କୁ ଦୂରରେ ରହିବା ଆମକୁ ବେଟର୍। ଆମ ଫୁଲ ଗଛରେ ମୁଁ ଯେ କାଲି ଫୁଲ ତୋଳୁଥିଲି, ମୋତେ ଲାଗିଲା ନା କ'ଣ, ମୋ ହାତ ଗୋଡ଼ ଏମିତି କୁଣ୍ଡେଇ ହେଉଥିଲା। ମାଆକୁ କହିଲି ଦେଖ, ମା କହିଲେ ଦେଖ ଏଠି।